ସେଇ ଗେଟଅପ୍ ନେଇକି ଆଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ନା? ହଁ ତ, ହାଫ୍ ପ୍ୟାଣ୍ଟ ପିନ୍ଧି। ଏଇଟା ପାଣି ହେଇଛି ବର୍ଷାରେ।
ଝରଣା ପାଣି ସବୁ ବଢ଼ି ଆସିଛି ବର୍ଷାରେ, ପୁଣି ପାଣି।
ସୋ ହ୍ୟାଲୋ ଗାଇସ୍, ତ ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। କ'ଣ ପାଇଁ ଟିକେ ଟାଇମ୍ ହେଉଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି। ତ ଏତେ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁଥିଲି, କ'ଣ ପାଇଁ ତାର ଗୋଟେ ରିଜନ୍ ଅଛି। ଆଉ ସେଇଟା ଆଗକୁ ଯଦି କେବେ କହିବାକୁ ପଡ଼ିଲା, ମୁଁ ନିହାତି କହିବି। ତ ବର୍ତ୍ତମାନ କହିହେବନି। ଆଉ ବର୍ଷା ପ୍ରବଳ ପକାଉଛି। ଆକ୍ଚୁଆଲି ମୁଁ ଘର କତିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିଥାନ୍ତି, ଆଉ ବର୍ଷା ପକାଉଥିଲା, ମୁଁ ତରତରରେ ପଳେଇ ଆସିଲି, ଭିଡ଼ିଓକୁ ଷ୍ଟାର୍ଟ କରିପାରିଲିନି। ତ ଏଠି ରାସ୍ତା ମଝିରେ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଇଟା ରାସ୍ତା ଆସୁଛି ପୁରା, ଏଇଟା ଗାଡ଼ି ବି ଯାଉଛି। ଆଉ ଏଠି ମୋ ସାଙ୍ଗ ଦୁଇ ଜଣ ଠିଆ ହେଇଛନ୍ତି। ଓଇ, କ'ଣ କଲା ସେ? ଆଜି ଆମେ କୋଉଠି ଯାଉଛନ୍ତି ଟିକେ କହିଦେ।
ଏ ଅଶୋକଝର।
ଅଶୋକଝର। ତ ଲେଟ୍ ନ କରିକି ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବ ଅଶୋକଝର କତିରେ। ତ ଚାଲନ୍ତୁ ଲଦି ଯିବା।
A few moments later.
Guys, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସେଇ ଲୋକେସନ୍ର ପାଖାପାଖି। ଆଉ ଏଇଠୁ 4 କିଲୋମିଟର ରହିବ। ଆଉ ଆକ୍ଚୁଆଲି ଏବେ ଟିକେ ପାଗଟା ବଢ଼ିଆ ଦେଇଛି ନା, ବର୍ଷା ପକାଉଛି। ଯେହେତୁ ବର୍ଷା ଦିନ, ବର୍ଷା ପକାଉଛି ନା, ଟିକେ ଟିକେ ବର୍ଷା ପକାଉଛି, ଖରା ହେଉଛି। ଆଉ ଏଇ ଆଖପାଖ ଏରିଆଟା ପୁରା ବି ଟୋଟାଲ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଭିଉଟା। ଆଉ ମାନେ ଏବେ ଧାନ ଗଛ ଲାଗିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା। ଆଉ ଦେଖନ୍ତୁ, ଏଠି ସାଙ୍ଗମାନେ ମୋର ଠିଆ ହେଇ କଥା ହେଉଛନ୍ତି, କାରଣ ଆଉ ଗୋଟେ ସାଙ୍ଗ ପିଲା ଆସିବ, ତାକୁ ୱେଟ୍ କରୁଛୁ। ଏଇପଟେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ଏଇଟା ପୋଖରୀ ନା ଏଇଟା ପାଣି ହେଇଛି ବର୍ଷାରେ?
ଝରଣା ପାଣି ସବୁ ବଢ଼ି ଆସିଛି ବର୍ଷାରେ, ପୁଣି ପାଣି।
ଦେଖୁନ, ଏଇଠି ଦେଖନ୍ତୁ କେତେ ପାଣି ହେଇଛି ଏଠି ପୁରା। ଏଠି କେତେ ପାଣି। ଏଇଟା ଏଇ ପାହାଡ଼। ତ ଏଇଠୁ ଆଉ ରହିଲାଣି 4 କିଲୋମିଟର। ତ ବର୍ତ୍ତମାନ ଏଇଠି ଟିକେ ରହିଲୁ, କ'ଣ ପାଇଁ ନା ଆମେ ଟିକେ ଫଟୋ ଫଟୋ ସୁଟ୍ କରିବୁ। ଆଉ ସୁଟ୍ କରିସାରିଲା ପରେ ଦେନ୍ ଆଗକୁ ବଢ଼ିବୁ।
20 minutes later.
ତ ଫାଇନାଲି ଆସିକି ଆମ ଫ୍ରେଣ୍ଡ ପହଞ୍ଚିଗଲା। ଆଉ ଏଇଟା ଯେହେତୁ ତାଙ୍କ ଗାଁ ପାଖ ଏରିଆ, ଆଉ ଭାଇ, କିଛି ଅସୁବିଧା ହେବାର ନାହିଁ ତ?
ଧାନ କାଟିବ।
ଧାନ କାଟିବ। ତ ସେଇ ଗେଟଅପ୍ ନେଇକି ଆଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ନା? ହଁ ତ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ଯିବା? ହଁ, ରେଡ଼ି। ତ ଚାଲନ୍ତୁ, ସାଙ୍ଗ ଆସିଗଲା, ତ ଏବେ ଯିବା। ମାଧବ, ତୁ ଗୋଟେ କାମ କର, ତୁ ସେଇଥିରେ ବସି ପଡ଼। ହଁ, ତୁ ସେଇଥିରେ ବସି ପଡ଼, ଆଉ ଆମେ ଆଦ୍ୟର ମୋର ଏଥିରେ ଯାଉଛୁ। ତ ଚାଲନ୍ତୁ ଯିବା, ପୁରା ଯାଇ ପୁରା ଲୋକେସନ୍ ଉପରେ ଦେଖା ହେବ। ଉପରକୁ ତ ଯାଇ ହେବନି, ପାଣି ଲାଗିଥିବ, ଖସିବ ଗୋଡ଼। ହଁ, ହଉ ଚାଲ ଦେଖିବା କ'ଣ ହେଉଛି।
A few moments later.
ଆସିଗଲୁ ରେ ଭାଇ, କେମିତି ହେଇଯିବେ ଫୁଲ୍ ବୋବାଲ ବୋବାଲ ହେଇଯିବ ପୁରା। ସେଦିନ କହୁଛି ବର୍ଷା ପାଗରେ ଆସିଲା ପୁରା ମଜା ଅଲଗା। ଭାଇ, ନେଳି ଲାଗିଛି, ଦେଖିକି ଚାଲ। ଆବେ, ଏଇଟା ମେନ୍ ଗେଟ୍ଟା ବି। ସୋ ହ୍ୟାଲୋ ଗାଇସ୍, ତ ଫାଇନାଲି ଆସିକି ଆମେ ଲୋକେସନ୍ରେ ପହଞ୍ଚିଗଲୁ। ଆଉ ଲୋକେସନ୍ଟା ବହୁତ ବଢ଼ିଆ ଲାଗୁଛି ଯେ ଆଜି ଲୋକ ବି ବେଶୀ କେହି ନାହାନ୍ତି। ଆଉ ବର୍ଷା ପକାଉଛି, ଟିକେ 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 ବର୍ଷା ପକାଉଛି। ଆଉ ଏଇଟା ଦେଖନ୍ତୁ, ଝରଣାଟା ପୁରା ଉପରୁ ଆଉଛି ବହି ବହିକା। ଦେଖନ୍ତୁ କୋଉ ଭଳିଆ। ହଁ, କ'ଣ କହିବୁ କହ, କିଛି କହିବୁନୁ ତ? ଏଇନା ଆମେ ଉପରକୁ ଯିବା ନା? ଏଇନା ଉପରକୁ ଯିବା ନା? ହଁ, ଯାଇ ହେବ। କ'ଣ ସେଇଠି? ଆଉ ହାଡ଼େ ଜାଣେ, ଭାସିଯିବୁ ଭାଇ। ଫଟୋ ତ ମୋବାଇଲ ଉଠେଇବୁ। ଆଉ ସେଇଠି ଗୋଟେ କ'ଣ ପଡ଼ିଛି ନା କ'ଣ? ଦେଖିକି ଗୋଡ଼ ଖସିବ, ଦେଖିକି ଗୋଡ଼ ଖସିବ। ଦେଖିବା କେମିତି ଆସୁଛି। ବଢ଼ିଆ ହେଉଛି, ରେକର୍ଡ଼ିଂ ଚାଲିଛି।
A few moments later.
ଏ ଭାଇ ରେ, ପୁରା କେମିତି ଦେଖାଯାଉଛି କହନି। ଦେ, ସେପଟେ ଖରା ହେଇଛି, ସେପଟେ ଖରା ହେଇଛି, ଦେଖୁଛୁ ନା?
Plug-in hybrid.
ପୁରା ନେଚୁରାଲ। ଦେଖନ୍ତୁ କୋଉଟା ଦେଖାଯାଉଛି। ପାଣିର ତ ସାଉଣ୍ଡ ପୁରା ସଁ ସଁ। ଏ ଭାଇ, ତ ଫ୍ରେଣ୍ଡସ୍, ଅଶୋକଝରଟା ଯେଉଁଥିପାଇଁ ଫେମସ୍, ମାନେ ଦେଖନ୍ତୁ ଏଇ ଯେଉଁ ଝରଣା ଅଛି, ଏଇ ଝରଣା ଆହୁରି ଉପରକୁ ଗଲେ ଭିଉଟା ବଢ଼ିଆ ଆସିବ। ତ ବର୍ଷା ପାଗ ନା, ଏଇନା ଯାଇ ହେବନି।
ତ ଦେଖନ୍ତୁ, ପାଣିଟା କୋଉ ଭଳିଆ ଟାଇପ୍ର ଯାଉଛି।
One hour later.
ତ ଫ୍ରେଣ୍ଡସ୍, ଆମେ ସେଇଠୁ ଉପରକୁ ବି ଯାଇଥାନ୍ତୁ। ଆଉ 4ଟା ବେଳେ ଟାଇମ୍ରେ ଆମେ ବାହାରିକି, 4ଟା ବେଳେ, 3:30 ବେଳେ ବାହାରିକି ଆସିଥିଲୁ। ତ ଏକରେ ତ ଟାଇମ୍ ନାହିଁ, ଆଉ ଦୁଇରେ ବର୍ଷା ପକାଉଛି ପୁରା ଜୋରରେ ଯେ ସେ ଉପରକୁ ଯାଇ ହେବନି, ପୁରା ସବୁ ଓଦା ହେଇଯାଇଛି, ଗୋଡ଼ ଖସି ଉପରକୁ ଗଲେ। ତ ସେଥିପାଇଁ ଆମେ ଗଲୁନି ଆଉ ସେଇଠୁ ରିଟର୍ନ କଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ତାହେଲେ ଲାଇକ୍ କରିଦେବେ, କମେଣ୍ଟରେ କହିବେ କେମିତି ହେଇଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।